Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 9 ତାରିଖ ସକାଳ 10ଟାରୁ 10 ତାରିଖ ସକାଳ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 10 ତାରିଖ ସକାଳଠାରୁ 11 ତାରିଖ ସକାଳ ମଧ୍ୟରେ କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ଗଞ୍ଜାମ, କଟକ, ନୟାଗଡ଼, ବୌଦ୍ଧ, ପୁରୀ, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ସହିତ କାଳବୈଶାଖୀ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆଇପିଏଲ୍ ମହାସମର ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବେଙ୍ଗାଲୁରୁ ମୁକାବିଲା ହେବ। ଫଟାଫଟ କ୍ରିକେଟ ଆଇପିଏଲ୍ର 14ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍କୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି। ଚେନ୍ନାଇରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ମୁକାବିଲାରୁ ଆରମ୍ଭ ହେବ ଆଇପିଏଲ୍ର ମହାସମର। ମହାମାରୀ କରୋନା ବ୍ୟାପୁଥିବାରୁ ଆଇପିଏଲ୍ର ସମସ୍ତ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ମେ 30 ତାରିଖ ଯାଏଁ ଦେଶର ଛଅଟି ସ୍ଥାନରେ ସମସ୍ତ ମ୍ୟାଚ୍ ଖେଳାଯିବ। ତେବେ କରୋନାର ବଢ଼ୁଥିବା ମାମଲାକୁ ଦେଖି ଆଇପିଏଲ୍ ଆୟୋଜନ ଜୈବିକ ଭାବରେ ସୁରକ୍ଷିତ ପରିବେଶରେ କରାଯାଉଛି। ଦର୍ଶକଙ୍କୁ ଷ୍ଟାଡିୟମ ବାରଣ କରାଯାଇଛି। ମାତ୍ର 5 ମାସ ମଧ୍ୟରେ ଦୁଇଟି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ପ୍ରଶଂସକମାନଙ୍କର ପାଇଁ ଆଗାମୀ 7 ସପ୍ତାହ ବେଶ୍ ରୋମାଞ୍ଚକର ହେବ। ତେବେ ଲିଗ୍ ଷ୍ଟେଜ୍ରେ ସମସ୍ତ ଟିମ୍ ଛଅଟି ଭେନ୍ୟୁ ମଧ୍ୟରେ ଚାରୋଟିରେ ମ୍ୟାଚ୍ ଖେଳିବେ। ଟୁର୍ଣ୍ଣାମେଣ୍ଟରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ମୁମ୍ବାଇ, ଚେନ୍ନାଇ, କୋଲକାତା ଓ ବେଙ୍ଗାଲୁରୁ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ, ଯେତେବେଳେ କି ଅହମ୍ମଦାବାଦ ଓ ଦିଲ୍ଲୀରେ ଆଠଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଦୁଇ ପ୍ରହରରେ ହେବାକୁ ଥିବା ମ୍ୟାଚ୍ 3:30ରେ ଆରମ୍ଭ ହେବ। ସନ୍ଧ୍ୟାରେ ହେବାକୁ ରହିଥିବା ମ୍ୟାଚ୍ 7ଟା 30 ମିନିଟ୍ରେ ଆରମ୍ଭ ହେବ। ମେ 30 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ସେବାୟତମାନଙ୍କର ଆଜିଠାରୁ ହେବ କୋଭିଡ ଟେଷ୍ଟ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନାର ଦ୍ୱିତୀୟ ଲହରକୁ ନେଇ ଏବେ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହର ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଏବେ ଶ୍ରୀମନ୍ଦିର ସେବାୟତମାନଙ୍କର ଆଜିଠାରୁ ଆରମ୍ଭ ହେବ କୋଭିଡ ଟେଷ୍ଟ। ପୁରୀରେ ପୂର୍ବରୁ ଅନେକ ଥର ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ସେମାନଙ୍କର ଓ ସେମାନଙ୍କର ପରିବାର ଲୋକଙ୍କର ପାଇଁ ମଧ୍ୟ ହୋମିଓପାଥିକ ଶିବିରର ଆୟୋଜନ କରାଯାଇଥିଲା। ତେବେ ଶ୍ରୀମନ୍ଦିର ସେବାୟତ ଓ ସେମାନଙ୍କର ପରିବାର ଲୋକଙ୍କର ପାଇଁ ଟିକାକରଣ କରାଯାଉଥିଲେ ମଧ୍ୟ କରୋନାର ଲେଉଟାଣୀକୁ ନେଇ ଆଜିଠାରୁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ କୋଭିଡ ଆରଟିପିସିଆର ଟେଷ୍ଟ ଆରମ୍ଭ ହେବ। ତେବେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କୋଭିଡ ଟେଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିର ଆଗମନକୁ ଦୃଷ୍ଟିରେ ରଖି ପ୍ରତି ରବିବାର ଦର୍ଶନ ବନ୍ଦ ରଖାଯାଇଛି। ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସାନିଟାଇଜ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବ୍ରହ୍ମପୁରରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଅଧିକ ଗହଳି ହେଲେ ଜାରି ହେବ 144 ଧାରା। ଶୁକ୍ରବାରଠାରୁ ବ୍ରହ୍ମପୁରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ହେବ। ଶାଶୁଘରୁ ବାପା ଘରକୁ ଆସିବେ ମା ସାଆନ୍ତାଣୀ। ମଧ୍ୟରାତ୍ରିରେ ମାଙ୍କର ଆଗମନ ନେଇ ଲଗ୍ନ ସ୍ଥିର ହୋଇଛି। ମାଙ୍କର ଆଗମନ ପାଇଁ ଦେଶୀ ବେହେରା ସାହିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଅସ୍ଥାୟୀ ମଣ୍ଡପରେ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ 7 ଦିନ ଯାତ୍ରା ପାଇଁ ଅନୁମତି ମିଳିଛି। ମାଙ୍କର ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ଅଧିକ ଗହଳି ହେଲେ 144 ଧାରା ଜାରି କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ତେବେ ଜିଲ୍ଲା ପ୍ରଶାସନ କୋଭିଡ ନିୟମ ମାନି ଯାତ୍ରା କରାଯିବ ବୋଲି ଯାତ୍ରା ଆୟୋଜକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା କହିଛନ୍ତି। ତେବେ ପରମ୍ପରା ଅନୁସାରେ 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କର ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଭକ୍ତମାନେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଲେ ଦେଖାଇବାକୁ ପଡ଼ିବ ଆରଟିପିସିଆର ରିପୋର୍ଟ, ନହେଲେ 7 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ। ରାଜ୍ୟରେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବାହାର ରାଜ୍ୟରୁ ଓଡ଼ିଶା ଆସିବା ଉପରେ ଅଧିକ କଟକଣା ଜାରି କରାଯାଇଛି। ଟ୍ରେନ୍, ବସ୍, ବିମାନରେ ଆସୁଥିବା ଯାତ୍ରୀ ଓଡ଼ିଶାରେ ପ୍ରବେଶ କରିବା ସମୟରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହୋଇଛି। ଏହି ରିପୋର୍ଟ 72 ଘଣ୍ଟା ଭିତରେ ହୋଇଥିବା ଦରକାର। ଯେଉଁମାନେ ଦୁଇ ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ଟିକାକରଣର ସାର୍ଟିଫିକେଟ୍ ଦେଖାଇବେ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ ପ୍ରମାଣପତ୍ର ନଥିଲେ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେମାନେ ନିଜ ଇଚ୍ଛାରେ ଗୃହ ସଙ୍ଗରୋଧରେ ରହିପାରିବେ, ନଚେତ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ରହିପାରିବେ। ତେବେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାତିରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଓ କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଲ୍ଟିଏମ୍ସି କୁ ପ୍ରସ୍ତୁତ ରଖିବାକୁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା। ତେବେ ଟିଏମ୍ସି ଖୋଲିବା ଓ ତାହାକୁ ଚଳାଇବାର ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ନାଇଟ୍ କର୍ଫ୍ୟୁ ବଦଳରେ କରୋନା କର୍ଫ୍ୟୁ ଲାଗୁ କରିବାକୁ କହିଲେ ମୋଦି। କରୋନା ସଂକ୍ରମଣକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଇବାକୁ ହେବ। ନାଇଟ୍ କର୍ଫ୍ୟୁ ସଂକ୍ରମଣ ଚେନ୍ ଭାଙ୍ଗିବାର ଭଲ ଉପାୟ। ତେବେ ରାଜ୍ୟମାନେ ଏହି ନାଇଟ୍ କର୍ଫ୍ୟୁର ନାଁକୁ ବଦଳାଇ ଏହାକୁ କରୋନା କର୍ଫ୍ୟୁ ଭାବରେ ନାମିତ କରନ୍ତୁ। କରୋନା କର୍ଫ୍ୟୁ ରାତି 9ଟାରୁ ରାଜ୍ୟମାନେ ଲାଗୁ କରି ଭୋର ଯାଏଁ ଏହାକୁ ବଳବତ୍ତର ରଖନ୍ତୁ। କରୋନା କର୍ଫ୍ୟୁ ଲାଗୁ କଲେ ଲୋକେ ମହାମାରୀ ଏବେ ବି ରହିଛି ବୋଲି ଲୋକେ ଅନୁଭବ କରିପାରିବେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କର ସହିତ ବୈଠକ କରିବା ବେଳେ ଏପରି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ଲହରୀ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ମୋଦି ସ୍ୱୀକାର କରିଛନ୍ତି। ତେବେ ପୁଣି ଥରେ ଦେଶରେ ଲକଡାଉନ ଓ ସଟଡାଉନ ଲାଗୁ ହେବ ନାହିଁ ବୋଲି ମୋଦିଙ୍କର କଥାରୁ ସ୍ପଷ୍ଟ ହୋଇଯାଇଛି। ତେବେ ସେ ଟ୍ରିପଲ ଟି ବା ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ସବୁ ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ତେବେ ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ଅପେକ୍ଷା ଅଧିକ ଭୟଙ୍କର ହୋଇଛି। ପ୍ରଥମ ଲହରୀ ତୁଳନାରେ ଦ୍ୱିତୀୟ ଲହରୀ କିଛି ରାଜ୍ୟକୁ ଅଧିକ ପ୍ରଭାବିତ କରିଛି। ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଖାମଖିଆଲି ହୋଇଯିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଆମକୁ ଟେଷ୍ଟିଂ ବୃଦ୍ଧି କରିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଧ୍ୟାନରେ ରଖି ଜିଓ ଆଣିଲା ତାର ନୂଆ ଚାରୋଟି ପ୍ଲାନ୍। ରିଲାଏନ୍ସ ଜିଓ ଚାରୋଟି ନୂଆ ପ୍ରିପେଡ୍ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ରେ ବ୍ୟବହାରକାରୀମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ମୁକ୍ତରେ ଦିଆଯିବ। ଏହା ସହିତ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଟକ୍ ଟାଇମ୍ ଏବଂ ମୋବାଇଲ ଡାଟା ମଧ୍ୟ ମିଳିବ। କମ୍ପାନୀ ମୁତାବକ ଏହି ପ୍ଲାନ୍ଗୁଡ଼ିକ ଆଗାମୀ ଆଇପିଏଲ୍ ସଂସ୍କରଣକୁ ଧ୍ୟାନରେ ରଖି କରାଯାଇଛି, ଯାହାକି ଆସନ୍ତାକାଲିଠାରୁ ଏହାକୁ ଆରମ୍ଭ କରାଯିବ। ଏହା ସହିତ ଆଉ କିଛି ଇନିସିଏଟିଭ୍ସ ମଧ୍ୟ କମ୍ପାନୀ ଘୋଷଣା କରିଛି। ଏହା ବ୍ୟତୀତ ଜିଓ କ୍ରିକେଟକୁ ଏବେ ସମସ୍ତ ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ସିଧା ପ୍ରସାରଣ ହେବ। ଏଥିରେ ବ୍ୟବହାରକାରୀ ଲାଇଭ୍ ସ୍କୋର ଦେଖିପାରିବେ। କମ୍ପାନୀର ନୂଆ ପ୍ଲାନ୍କୁ ଜିଓ କ୍ରିକେଟ ପ୍ଲାନ୍ କ୍ୟାଟାଗୋରୀ ତାଲିକାରେ ରଖାଯାଇଛି। ଏହି ପ୍ଲାନ୍ 410 ଟଙ୍କା, 598 ଟଙ୍କା ଓ 777 ଟଙ୍କା ଏବଂ 2599 ଟଙ୍କା ରଖାଯାଇଛି। 401 ଟଙ୍କିଆ ପ୍ଲାନ୍ରେ 28 ଦିନ ପାଇଁ 3 ଜିବି ଡାଟା ସହିତ 6 ଜିବି ଡାଟା ମିଳିବ। ଅସୀମିତ କଲ୍, ପ୍ରତିଦିନ 100 ଏସ୍ଏମ୍ଏସ୍ ମିଳିବ। ଏଥିରେ 399 ଟଙ୍କା ପ୍ଲାନ୍ର ସୁବିଧା ଯଥା ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପିର ମୁକ୍ତ ସବସ୍କ୍ରିପସନ୍, ଜିଓ ଟିଭି ଏବଂ ଜିଓ ସିନେମା ଭଳି ମୁକ୍ତ ଆପ୍ର ଆକ୍ସେସ୍ ମିଳିପାରିବ। 598 ଟଙ୍କାର ପ୍ଲାନ୍ରେ 56 ଦିନ ପାଇଁ ପ୍ରତିଦିନ 2 ଜିବି ଡାଟା, 100 ଏସ୍ଏମ୍ଏସ୍ ମିଳିପାରିବ। 777 ଟଙ୍କାର ପ୍ଲାନ୍ ପାଇଁ 84 ଦିନ ପାଇଁ ଅସୀମିତ କଲ୍, ପ୍ରତିଦିନ 1.5 ଜିବି ଡାଟା ସହିତ 5 ଜିବି ସ୍ପେଶାଲ ଡାଟା ଏବଂ 100 ଏସ୍ଏମ୍ଏସ୍ ମିଳିବ। 2599 ଟଙ୍କିଆ ପ୍ଲାନ୍ରେ 365 ଦିନ ପାଇଁ ଅସୀମିତ କଲ୍, ପ୍ରତିଦିନ 2 ଜିବି ଡାଟା ସହିତ 10 ଜିବି ଡାଟା ଏକ୍ସଟ୍ରା ମିଳିବ। ପ୍ରତିଦିନ 100 ଏସ୍ଏମ୍ଏସ୍ ମାଗଣାରେ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ମାର୍ଟଫୋନ୍ ୟୁଜର୍ସ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ହ୍ୱାଟ୍ସଆପ୍ର ସମସ୍ତ ମେସେଜ ପଢ଼େ ଏହି ଆପ୍, ସାଙ୍ଗେ ସାଙ୍ଗେ କରନ୍ତୁ ଡିଲିଟ୍। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପୁଣି ଥରେ ଆଲର୍ଟ ଜାରି କରିଛି। ଗତ କିଛି ଦିନ ଧରି ହ୍ୱାଟ୍ସଆପ୍ରେ ଏକ ଆପ୍ ଭାଇରାଲ ହେଉଛି, ଯାହାର ନାମ ଫ୍ଲିକ୍ସ ଅନଲାଇନ୍। ଏହାକୁ ନେଇ କୁହାଯାଉଛି ଯେ ଏହା ନେଟଫ୍ଲିକ୍ସର କ୍ଲୋନ୍ ଆପ୍ ଏବଂ ଏଥିରେ ଆପଣ ମାଗଣାରେ ନେଟଫ୍ଲିକ୍ସର ଗ୍ଲୋବାଲ କଣ୍ଟେଣ୍ଟ ଦେଖିପାରିବେ। ହେଲେ ଏହାର ସତ କଥା ଆଉ କିଛି ରହିଛି। ଫ୍ଲିକ୍ସ ଅନଲାଇନ୍କୁ ନେଇ ଦାବି ନେଟଫ୍ଲିକ୍ସର ଗ୍ଲୋବାଲ କଣ୍ଟେଣ୍ଟ ଦେଖାଇବା, କିନ୍ତୁ ସତ କଥା ହେଲା ଯେ ହ୍ୱାଟ୍ସଆପ୍ର ବିଷୟରେ ଗୁପ୍ତ ତଥ୍ୟ ଏହାକୁ ଡିଜାଇନ୍ କରାଯାଇଛି। ଫ୍ଲିକ୍ସ ଅନଲାଇନ୍ ଗୁପ୍ତ ଭାବରେ ହ୍ୱାଟ୍ସଆପ୍ର ସମସ୍ତ ନୋଟିଫିକେସନ୍ ଉପରେ ନଜର ରଖୁଛି ଏବଂ ଅନେକ ଥର ଅଟୋମେଟିକ୍ ରିପ୍ଲାଏ ବି କରିଦେଉଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇ ଦିଆଯାଇଛି। ହେଲେ ଯଦି ଆପଣ ପୂର୍ବରୁ ଡାଉନଲୋଡ୍ କରିସାରିଛନ୍ତି, ତେବେ ଏହାକୁ ତୁରନ୍ତ ନିଜର ମୋବାଇଲ ଫୋନ୍ରୁ କାଟିଦେବା ଦରକାର। ଏହି ଆପ୍କୁ ବର୍ତ୍ତମାନ ଶହ ଶହ ଲୋକ ଡାଉନଲୋଡ୍ କରିସାରିଛନ୍ତି। Cyber security form check point ସର୍ବପ୍ରଥମେ ଏହି ଆପ୍ ବିଷୟରେ ସୂଚନା ପ୍ରଦାନ କରିଥିଲା। ଚେକ୍ ପଏଣ୍ଟ ରିପୋର୍ଟରେ କୁହାଯାଇଛି ଯେ ଏହି ଆପ୍ ଫୋନ୍ରେ ଇନଷ୍ଟଲ୍ ହେବା ପରେ ନୋଟିଫିକେସନ୍ ସମେତ ଅନେକ ପ୍ରକାର ପରମିସନ୍ ନେଇଥାଏ ଏବଂ ଏହା ଅନ୍ୟ ସବୁ ଆପ୍ ଉପରେ ନଜର ରଖିଥାଏ। ନୋଟିଫିକେସନ୍ ପ୍ୟାନେଲ୍ ବି ଏହା ସବୁଠାରୁ ଉପରେ ରହେ। ଥରେ ଫୋନ୍ ଇନଷ୍ଟଲ୍ ହେବା ପରେ ଏହା ହ୍ୱାଟ୍ସଆପ୍ର ସବୁ ମେସେଜ ପଢ଼ି ଦେଇଥାଏ ଏବଂ ହ୍ୟାକରଙ୍କୁ ବି ଆପେ ଆପେ ମେସେଜ କରିଦେଇଥାଏ। ହ୍ୟାକରକୁ ପଠାଇବାକୁ ରହିଥିବା ମେସେଜ ସହିତ ଏହା ଗୋଟିଏ ବି ଲିଙ୍କ ବି ପଠାଇଥାଏ, ଯାହାଦ୍ୱାରା ହ୍ୟାକର ପାଖରେ ଆପଣଙ୍କର ଫୋନ୍ର ସମସ୍ତ ତଥ୍ୟ ପହଞ୍ଚି ଯାଇଥାଏ। ଏହି ମାଲୱେୟାରକୁ ୱାର୍ମେବଲ୍ ମଧ୍ୟ କୁହାଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖୁଲାସା, ଉହାନ ଲ୍ୟାବରେ ରହିଛି କରୋନାଠାରୁ ମଧ୍ୟ ଅଧିକ ବିପଜ୍ଜନକ ଭାଇରସ। କ'ଣ ଏହା ଭାରତକୁ ଆସିପାରେ କି? କରୋନା ଭାଇରସ ସାରା ବିଶ୍ୱରେ ପୁଣି ଥରେ ମୃତ୍ୟୁର ତାଣ୍ଡବ ରଚିବାକୁ ଯାଉଛି। ତେବେ ଏହାରି ଭିତରେ ଏକ ଭୟଙ୍କର ଖବର ସାମ୍ନାକୁ ଆସିଛି। ତାହା ହେଲା, କରୋନା ଭାଇରସ ଭଳି ବିପଜ୍ଜନକ ଆଉ ଏକ ଭାଇରସ ଖୁବ୍ ଶୀଘ୍ର ଦୁନିଆକୁ ବିପଦରେ ପକାଇପାରେ। ବିଶେଷଜ୍ଞମାନଙ୍କର ଏକ ଟିମ୍ କହିଛନ୍ତି ଯେ ଚୀନର ବୁହାନରେ ଏବେ ବି ବହୁ ପ୍ରକାର ନୂଆ ଓ ବିପଜ୍ଜନକ କରୋନା ଭାଇରସ ରହିଛି। ବୈଜ୍ଞାନିକମାନଙ୍କର ଏହି ଦାବି ବୁହାନ ଓ ଚୀନର ଅନ୍ୟ ସହର କୃଷି ପ୍ରୟୋଗଶାଳାରୁ ମିଳିଥିବା ଚାଉଳ ଓ କପାର ଜେନେଟିକ୍ ଡାଟା ଉପରେ ଆଧାରିତ କରିଛନ୍ତି। ଗୋଟିଏ ପଟେ ଲୋକ କରୋନା ପାଇଁ ଚିନ୍ତାରେ ରହିଛନ୍ତି, ଅନ୍ୟପକ୍ଷରେ ଚୀନରୁ ଆସିବାକୁ ଯାଉଛି ଆଉ ଏକ ବିପଦ। ଏହି ଭାଇରସ ଅଧିକ ବିପଜ୍ଜନକ ହୋଇପାରେ, କାରଣ କୃଷି ପ୍ରୟୋଗଶାଳାରେ ମେଡିକାଲ ରିସର୍ଚ୍ଚ ସେଣ୍ଟର କିମ୍ବା ଭାଇରୋଲୋଜି ଲ୍ୟାବରେ ସୁରକ୍ଷା ବ୍ୟବସ୍ଥା ନଥାଏ। ଏହି ରିସର୍ଚ୍ଚକୁ ଏଆର୍ଏକ୍ସାଇଭି ନାମକ ପ୍ରି ପ୍ରିଣ୍ଟ ସର୍ଭରେ ପ୍ରକାଶିତ କରାଯାଇଥିଲା। ବୈଜ୍ଞାନିକମାନେ କହିଛନ୍ତି, ଚୀନର ଉହାନ ଓ ଅନ୍ୟ ସହରରେ କୃଷି ପ୍ରୟୋଗଶାଳାରେ ମଣିଷକୁ କ୍ଷତି ପହଞ୍ଚାଇବା ଭଳି ବହୁ ବିପଜ୍ଜନକ ଭାଇରସ ରହିଛନ୍ତି। ଯଦି ଏହାକୁ ଏବେ ସୁରକ୍ଷିତ ଭାବରେ କଣ୍ଟ୍ରୋଲ କରାଯିବ ନାହିଁ, ତେବେ ଦୁନିଆ ପାଇଁ ବିପଜ୍ଜନକ ହୋଇପାରେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।